ଯାଉଛି। ଏତିକି ବେଳକୁ ମଧ୍ୟ ଲାଇନଟା କଟି ଯାଇଛି। ପିଲା ଦିଟା ଏଯାଏଁ ଘରକୁ ଫେରି ନାହାନ୍ତି। କଣ ଯେ କହିବି? କିଏ? କିଏ ସେଠି ଛିଡା ହେଇଛ?
ଏଇ ଶଳା ଘନା ଘୁଷୁରିଆ, ଜାତିରେ ସବାକିଆ, ହାତରେ ଚାଙ୍ଗୁଥିଲେ ନାଚେ ତା ଥେଇଆ ତା ଥେଇଆ ଥେଇଆ।
ତୁ ଏଠି କାହିଁକି ଆସିଛୁ?
ଆରେ ଗୋଟେ ବନ୍ଧୁ ପାଖକୁ ଆଉ ଗୋଟେ ବନ୍ଧୁ ଆସିଛି ପୁରୁଣା ହିସାବ କରିବା ପାଇଁ।
କୋଉ ପୁରୁଣା ହିସାବ?
ଆରେ ସାଲା, ସେଦିନ କଥା ଏତେ ଜଲ୍ଦି ଭୁଲିଗଲୁ?
ଆଚ୍ଛା, ସେଇ ପୁରୁଣା କଥା। ଶୁଣ,
ଟିକେ ଟିକେ ଏକାଠି ଜୁମ୍ ଆଉଟ୍ କରି।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ତା ନହେଲେ ସେଦିନ ମୋରି ସାକ୍ଷୀରେ ଯେମିତି 10 ବର୍ଷ ଜେଲ ଭୋଗିଥିଲୁ, ଆଜି ପୁଣି ଥରେ ପୋଲିସ ଡାକି ତତେ ଲକଅପରେ ପୁରାଇ ଦେବି।
ଏ ଉପରବାଲା, ଏ ଶଳା ବୁଢାକୁ ଟିକେ ବୁଝା। ଶଳା ବୁଢାର ଗର୍ମି ଛାଡ଼ିନି। ଆବେ ଶଳା, ଗୋଟେ ଥର ଭୁଲ କରିଥିଲୁ, ଜେଲରୁ ଆସି ସିଧା ତୋ ମାଇକିନାଟାକୁ ବଳାତ୍କାର କଲି। ଲୋକମାନଙ୍କର ଟାହା ଟପରା ସମ୍ଭାଳି ପାରିଲାନି, ସିଧା କୂଅକୁ ଡେଇଁ ମରିଗଲା। ତୁ ଶଳା ଗର୍ମି ଦେଖାଉଛୁ, ତୋର ଭେଲିଆ ଦିଟାକୁ ଛେଲି କାଟିଲା ଭଳିଆ କାଟିଦେବି, ତୋର ବଂଶ ବୁଡ଼େଇ ଦେବି। ନାହିଁ ନୁହଁ ବେ। ହଁ, ଆବେ ମୁଁ ଶୁଣିବାକୁ ପାଇଲି ତୋ ରଘୁନାଥପୁର ବସ୍ତିର ଜାଗାଟା ଦରକାର। ତୁ କୁଆଡ଼େ ସେତେ ମୁଖିଆ ସାଜିଛୁ, ଭାଲା ଚାହୁଁଛୁ ତ ସେଥିରୁ ଉହୁରିଆ, ମୁଁ ତତେ ମାଫ କରିଦେବି।
ନା, ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ଯାଇ ଶହ ଶହ ଗରିବ ଲୋକକୁ ଅନ୍ଧାରରେ ଠେଲି ଦେଇପାରିବିନି। ସେମାନଙ୍କ ବସ୍ତି ଭାଙ୍ଗିଗଲେ ସେମାନେ ଯିବେ କୁଆଡ଼େ?
ଆବେ ଟଙ୍କା ଦେବି, ପୁଲା ପୁଲା ଟଙ୍କା, ଲାଖ ଲାଖ ଟଙ୍କା, ତାକୁ ନେଇ ତୁ ହଇସ୍ କରିବୁ।
ନା, ନିଜ ପରିବାରକୁ ଖୁସିରେ ରଖିବାକୁ ଯାଇ ସେମାନଙ୍କୁ ବେସାହାରା କରିପାରିବି ନାହିଁ। ସେମାନଙ୍କ ବିଶ୍ୱାସରେ ବିଷ ଦେଇପାରିବି ନାହିଁ।
ମନେ ରଖ ଆନନ୍ଦ ବାବୁ, ଏଇ ଶଳାଟା ଖାନା ଘୁଷୁରିଆ, ମୁଣ୍ଡକୁ ପିତ ଚଢ଼ିଲେ ନାଚେ ତା ଥେଇଆ ତା ଥେଇଆ ତା ଥେଇଆ।
କଣ କରିବି, କଣ କରିବି ମୁଁ? ଆଜି ଜୀବନ ଦୋଷକି ରାସ୍ତାରେ ଛିଡା ହୋଇ ବାଟ ବଣା ହୋଇଯାଇଛି। ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋହତ୍ୟା। ହେ ଜଗନ୍ନାଥ, ତମେ ମତେ ବାଟ ଦେଖାଅ ପ୍ରଭୁ, ତମେ ମତେ ବାଟ ଦେଖାଅ।
କଣ ପିତୃଦେବ, ଏଯାଏ ଶୋଇନ ଯେ? ଓ।
ତୁମେ ବି ଏଥିରୁ ଦି ପ୍ୟାକ୍ ମାରିଦିଅ, ପୁରା ଆରାମରେ ଶୋଇଯିବ।
ଚୁପ୍ କର କୁଳାଙ୍ଗାର। ତତେ ଆଗରୁ ଯଦି ହାତ ଉଠେଇ ଶାସନ କରିଥାନ୍ତି, ଆଜି ଏଭଳି ଦିନ ମତେ ଦେଖିବାକୁ ପଡିନଥାନ୍ତା।
ଏବେ କିନ୍ତୁ ଆଉ ହାତ ଉଠିବନି ପିତାଶ୍ରୀ। ଯଦି ହାତ ଉଠେଇବା ପାଇଁ ଚେଷ୍ଟା କର, ଭାତରେ ଟିକେ ଦାନା ଦର ମିଶେଇ ଦେବି, ସିଧା ଢୋ।
ଛି ଛି ଛି, ତୋ ମୁହଁରେ ଏ କଥା ଶୁଣି ସାରିଲା ପରେ ତୋତେ ପୁଅ ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି, ଘୃଣା।
ତମକୁ ନହେଲେ କୋଉ ବାପା ବୋଲି ଡାକିବାକୁ ମତେ ଭଲ ଲାଗୁଛି। ଖାଲି ଏ ଘରର ସମ୍ପତ୍ତି ମୋ ନାଁରେ ଥରେ ୱିଲ୍ କରିଦିଅ, ତାପରେ ତମେ କିଏ ନା ମୁଁ କିଏ?
ଚୁପ୍ କର। ଏଇ ସମ୍ପତ୍ତି ଉପରେ ତୋର ଯେତିକି ଅଧିକାର ଅଛି, ସପନ ମଧ୍ୟ ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
କଣ କହିଲ ପିତାଶ୍ରୀ? ଦେଖି ଆଉ ଥରେ କହିଲ।
ଆବଶ୍ୟକ ପଡ଼ିଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ଶୁଭିଲା ପିତାଶ୍ରୀ, ଆଉ ଥରେ କହିଲ।
ତେ ଜ ପୁତ୍ର।
ତେ ଜ ପୁ ତ୍ର।
ଆରେ ସୁମନ, ତୁ ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠାଉଛୁ? ଓହି ନର୍କରେ ଘାଣ୍ଟି ହବୁ ରେ, ତୋତେ ଧର୍ମ ସହିବନି।
ତୁ ତୋ କଥା ବୁଝ, ମୁଁ ମୋ କଥା ବୁଝି। ତୁ ହେଉଛୁ ଗୋଟେ ଉଡନ୍ତା ଚଢେଇ, ଉଡି ଆସି ଏ ଘରେ ବସା ବାନ୍ଧିଛୁ। ଯଦି ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇଛୁ, ଏ ଘରର ସମ୍ପତ୍ତି ଉପରେ ଆଖି ଉଠେଇଛୁ, ତୋତେ ସିଧା ମୁଁ ଜୀବନରୁ ମାରିଦେବି।
ଦେଖ ସୁମନ, ଏ ସମ୍ପତ୍ତି ଉପରେ ମୋର କେବେ ଲୋଭ ଥିଲା ନା ଏବେ ମଧ୍ୟ ଅଛି। ମୁଁ କେବଳ ଏ ବାପାଙ୍କ ପାଇଁ ଏ ଘରେ ପଡି ରହିଛି।
ଆଚ୍ଛା, ତୁ ତେବେ ତାହେଲେ ଘରେ ବୁଢା ପାଇଁ ପଡି ରହିଛୁ। ଠିକ ଅଛି, ଏ ବୁଢା ଯଦି ଆଜି ଏ ଘରେ ନ ରୁହେ, ତୁ ଏ ଘରେ ଛାଡି ଚାଲିଯିବୁ ତ? ମୁଁ ଏବେ ଏଇଠି ଏ ବୁଢାକୁ ମାରିଦେବି।
ଚୁପଚାପ ସେଠି ଛିଡା ହୋଇ ରହ, ଆଉ ପାଦେ ଆଗେଇବୁ ତ ମୁଁ ଭୁଲିଯିବି ତୁ ମୋ ସାନ ଭାଇ ବୋଲି।
ତୁ ଭୁଲି ଯା, ଏଇ ଦେଖ ମୁଁ ଏବେ ଏ ବୁଢା ଦେହରେ ହାତ ଦେଲି।
ତୁ ଠିକ କରିଛୁ ରେ ସପନ। ମୁଁ ବାପା ହୋଇ ଆଜି ଯାଏଁ ଯାହା କରିପାରୁନଥିଲି, ତୁ ବଡ ଭାଇ ହୋଇ ସାନ ଭାଇକୁ ଠିକ ଶାସନ କରିଛୁ। ତୁ ଠିକ ଶାସନ କରିଛୁ।
ଓରେ ଶଳା ବୁଢା, ତୋ ଆଗରେ ସିଏ ମତେ ଏତେ ମାଡ ମାରୁଛି, ତୁ କଣ କହୁଛୁ ସେ ଠିକ ଶାସନ କରିଛି? ଶଳା ମାଡ ମାରି ମୋ ନିଶା ଉତାରି ଦେଲାଣି। ଏଇଠି ଶୁଣ, ମୁଁ ଯାଉଛି ବ୍ଲାକ୍ ଡଗ୍ ଦି କ୍ୱାଟ ମାରିକି ଆସେ। ତୁ ମୋ ଉପରକୁ ଯୋଉ ଶାସନ କରିଛୁ, ତାପରେ ଦେଖି ମୁଁ ତାଣ୍ଡବ କରିବି, ତାଣ୍ଡବ। ନା ଥାଉ।
ବାପା, ତମେ କାନ୍ଦୁଛ, ତମେ ଜମା ବ୍ୟସ୍ତ ହନି ବାପା। ଏ ସପନର ଏ ଶାସନ ଥିବା ପର୍ଯ୍ୟନ୍ତ ଏ ତମ ଜୀବନ ରଥ ଚକଟା ଯେଉଁଠି ଅଟକି ଗଲେ ବି ମୁଁ ହସି ହସି ଟାଣି ନେବି।